ରାଜ୍ୟରେ ଦୁଇ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କଟକର ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏନେଇ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମାୟା ଗନ୍ତାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସିଂ ପରେ ଅଶ୍ୱିନୀ ହସ୍ପିଟାଲକୁ ଗୋଟେ ନୂଆ ଦାୟିତ୍ୱ ମିଳିଛି। ଏଇଟା ଦାୟିତ୍ୱ କହିବା, ଚ୍ୟାଲେଞ୍ଜ କହିବା ଏବଂ ତାକୁ ସକାରାତ୍ମକ ଦିଗରେ ସେମାନେ ତୁଲାଇବେ ଏ ଆଶା ମଧ୍ୟ ରଖିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ମାୟା ଗନ୍ତାୟତ ଅଛନ୍ତି, ସେ ଅଶ୍ୱିନୀ ହସ୍ପିଟାଲ MD ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ମୁହୂର୍ତ୍ତରେ ଦାୟିତ୍ୱ ଆପଣ ପାଇଲେ, ମନ ଭିତରେ ବହୁତ କଥା ଖେଳଉଥିବ, କେମିତି କ'ଣ ଆକୁ ମ୍ୟାନେଜ୍ କରିବେ?
ଆମେ ତ ପ୍ରଥମେ ଟିକେ ଆଶଙ୍କାରେ ରହିଲୁ, କ'ଣ କରିବୁ, ଏଇଟା ତ ଇନଫେକ୍ସିୟସ୍ ଡିଜିଜ୍। ତଥାପି ଦେଶବାସୀଙ୍କ ପାଇଁ ତ କିଛି କରିବାକୁ ପଡ଼ିବ, ଏଇଟା ତ ଆମର ଦାୟିତ୍ୱ ରହୁଛି। ତେଣୁ ଯେହେତୁ ଆମର ଦୁଇଟା ଅଲଗା ଅଲଗା ବିଲ୍ଡିଂ ରହିଛି, ଗୋଟେ ମେନ୍ ହସ୍ପିଟାଲ ଆଉ ଗୋଟେ ଅଶ୍ୱିନୀ ଟ୍ରମା ସେଣ୍ଟର, ଗୋଟେ ଷ୍ଟାଣ୍ଡ ଆଲୋନ୍ ହସ୍ପିଟାଲ, ଯେଉଁଥିରେ କି ଆମେ ଇନଫେକ୍ସିୟସ୍ ଡିଜିଜ୍ ପେସେଣ୍ଟ ଆମେ ରଖିପାରିବା ଆଉ ସାଧାରଣ ରୋଗୀଙ୍କ ସାଙ୍ଗରେ ସେମାନେ ମିଶିବେନି, ଏକଦମ ପୁରା ଟୋଟାଲି ସେପାରେଟେଡ଼ ହେଇଯିବେ, ଆଇସୋଲେଟେଡ଼ ହେଇପାରିବେ। ଏଇଟା ଗୋଟେ ଦାୟିତ୍ୱ, ଚ୍ୟାଲେଞ୍ଜ। ଡର ବି ଲାଗୁଛି ଯେ ଆମର ଯେଉଁମାନେ କାମ କରିବେ ସେମାନେ କେମିତି ସୁରକ୍ଷିତ ରହିବେ, ସେଇଟା ବି ମୋର ଗୋଟେ ବହୁତ ବଡ଼ ଦାୟିତ୍ୱ। ଡାକ୍ତର, ନର୍ସ, ବାକି ସବୁ କର୍ମଚାରୀ ଯେଉଁମାନେ ସବୁ ରହିବେ ହସ୍ପିଟାଲରେ, ସେମାନେ କେମିତି ସୁରକ୍ଷିତ ରହିବେ ରୋଗୀମାନଙ୍କ ସାଙ୍ଗରେ। ରୋଗୀମାନେ ତ ଭଲ ରହିବେ, ସେଇଟା ଆମ କାମ। ମୋ ଷ୍ଟାଫ୍ ବି କେମିତି ସୁରକ୍ଷିତ ରହିବେ, ସେଇଟା ବି ମୋର
ମାନସିକ ସ୍ତରରେ କେମିତି ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ?
ସେମାନଙ୍କୁ ଆଡିକୁଏଟ୍ ମୋଟିଭେସନ୍ ଦିଆହେଉଛି, ତାପରେ ଫୁଲ୍ ପ୍ରୋଟେକ୍ସନ୍ ଗିୟର ଦିଆହେବ, ଆଖିରେ goggles, mask, gloves and coverall ଯେଉଁଟା ମିଳେ, ସେ ସବୁ ଗୁଡ଼ାକ ଦେବୁ। ଯିଏ ଯେଉଁଠି କାମ କରିବ, ସେ ଯେତିକି ପ୍ରୋଟେକ୍ସନ୍ ଯାହାକୁ ଦରକାର, ନିୟମ ଅନୁସାରେ ଆମେ ସେଇଆ ଦେବୁ ବୋଲିକି ଯୋଜନା କରୁଛୁ। ବିନା ପ୍ରୋଟେକ୍ସନ୍ ତ ସେମାନେ କାମ କରିପାରିବେ ନାହିଁ।
ଯେତେବେଳେ ରାଜ୍ୟ ସରକାର ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେ ଆଶା ବିଶ୍ୱାସ ଆଉ ସାଧାରଣ ଯେଉଁ କୋଟି କୋଟି ଲୋକ ଓଡ଼ିଶାରେ ରହିଛନ୍ତି, ସେ ଆଶା ବିଶ୍ୱାସକୁ ଚରିତାର୍ଥ ବା ପୂରଣ କରିବାରେ ଆମେ ସହାୟକ ହୋଇପାରିବା?
ନିଶ୍ଚୟ ଆମେ ଚେଷ୍ଟା ତ କରିବା, ଆଉ ରାଜ୍ୟବାସୀ ବି ଆମକୁ ସାହାଯ୍ୟ କରିବେ, ଆମ ସାଙ୍ଗରେ ବି କୋଅପରେଟ୍ କରିବେ। ଆମେ ଯେମିତି ନିୟମ ଅନୁସାରେ କାମ କରିବୁ, ସେଗୁଡ଼ାକ ବି ଆମ କଥା ମାନିବେ, କାରଣ ଆମେ ତ ନିୟମ କରୁଛୁ ରୋଗୀଙ୍କ ପାଇଁ, ହେଲା, ଆମ ସୁବିଧା ପାଇଁ ନୁହଁ, ମେନଲି ରୋଗୀଙ୍କ ପାଇଁ। ଅତଏବ ସେମାନେ ବି ଆମ ସାଙ୍ଗରେ କୋଅପରେଟ୍ କଲେ ଆମେ ନିଶ୍ଚୟ କରିପାରିବୁ।
ବା ଯେଉଁ ସସ୍ପେକ୍ଟେଡ୍ କୁହନ୍ତୁ, ସାଧାରଣ ଲୋକଙ୍କ ପାଇଁ କ'ଣ ପରାମର୍ଶ ରହିବ ବର୍ତ୍ତମାନ ସ୍ଥିତିରେ?
ଯଦି ସସ୍ପେକ୍ଟେଡ୍ ଅଛି, ଯେଉଁମାନଙ୍କର କାଶ, କଫ, ଛିଙ୍କ ଅଛି, ସେମାନେ ଯେକୌଣସି ହସ୍ପିଟାଲକୁ ଯାଇପାରିବେ। ସେଠି ଡାକ୍ତରମାନେ ଦେଖିବେ। ସବୁ ହସ୍ପିଟାଲକୁ ସରକାରଙ୍କ ତରଫରୁ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ତରଫରୁ ସବୁ ହସ୍ପିଟାଲକୁ, ସବୁ ଚିକିତ୍ସାଳୟକୁ ଅଲରେଡ଼ି କେବେଠୁ ଯାଇସାରିଲାଣି କ'ଣ କ'ଣ କରିବା କଥା, କେଉଁମାନେ ପଜିଟିଭ୍, କେଉଁମାନେ ନେଗେଟିଭ୍, କାହାର ସାମ୍ପଲ୍ ଯିବ, ଏଗୁଡ଼ାକ କେତେ ଦିନ ହେଲାଣି ସରକାର ଦେଇ ଆସୁଛନ୍ତି। ଏଇ ହସ୍ପିଟାଲଟା ହେଲା ଯେଉଁମାନେ କୋଭିଡ଼ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନଙ୍କର କମ୍ପ୍ଲିକେସନ୍ସ ରହୁଛି, ଯେଉଁମାନଙ୍କର ICU care ଦରକାର, ଯେଉଁମାନଙ୍କର ମାନେ ବହୁତ ସିରିୟସ୍ ହେଇଯାଉଛନ୍ତି, ହାଇ ଡିପେଣ୍ଡେନ୍ସି ୟୁନିଟ୍ ଦରକାର ଅଛି, ସେଇ ସବୁ କ୍ଷେତ୍ରରେ ପେସେଣ୍ଟମାନଙ୍କ ପାଇଁ ଏଇ ହସ୍ପିଟାଲଟା ସ୍ୱତନ୍ତ୍ର।
ମ୍ୟାଡ଼ାମ୍, ଇଏ ଗୋଟେ ପ୍ରକାର ଲଢ଼େଇ କହିପାରିବା। କେମିତି ଗ୍ରହଣ କରୁଛନ୍ତି? ଆମମାନେ ତ ସମସ୍ତେ ପଛରେ ଅଛନ୍ତି, ସରକାର ବି ବହୁତ ସହାୟତା କରୁଛନ୍ତି। ଲଢ଼ିବା ପାଇଁ ଆପଣମାନେ କେତେ ପ୍ରସ୍ତୁତ?
ଆମେ ତ ପୁରା ପ୍ରସ୍ତୁତ। ଆଉ କାମ ବହୁତ କାମ କଲେ ଆମେ ଏଇ କାମ ବି ଆମ କରିବା ଉଚିତ। ଆଉ ସବୁ ଜାଗାରେ ସବୁ ଡାକ୍ତର, ପୃଥିବୀ ସାରା ଡାକ୍ତର, ନର୍ସ କାମ କରୁଛନ୍ତି, ଆମେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ। ମାନେ ଇଟାଲୀରେ ଦେହ ହେଲେ ଚିଲିରୁ ଡାକ୍ତର ଯାଉଛନ୍ତି, ଆମେରିକାରୁ ହେଲେ ଏ ଷ୍ଟେଟ୍ରୁ ସେ ଷ୍ଟେଟ୍ ଯାଉଛନ୍ତି। ଆମେ ଆମ ନିଜ ଲୋକଙ୍କ ପାଇଁ କ'ଣ କହିବାନି?
ନିଶ୍ଚିତ ଭାବରେ ଯାହା ଡକ୍ଟର ଗନ୍ତାୟତଙ୍କ କହିବା କଥା ହେଉଛି, ପ୍ରସ୍ତୁତି ରହିଛି, ସରକାରଙ୍କର ସହଯୋଗ ରହିଛି, ଲୋକମାନଙ୍କର ସଚେତନତା ରହିଛି। ତେଣୁ ଗୋଟିଏ ପରିବାର ଭଳି ସେ ମଧ୍ୟ ନିଜର ଡାକ୍ତରମାନଙ୍କୁ, ନର୍ସମାନଙ୍କୁ ନେଇକି କାମ କରିବେ। ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଚ୍ୟାଲେଞ୍ଜିଂ କାମ କରିବାରେ ନିଶ୍ଚିତ ଭାବରେ ବହୁତ ଶାନ୍ତି ରହିଛି, ଦାୟିତ୍ୱ ରହିଛି। ତେଣୁ ତାକୁ ସେ ଠିକ୍ ଭାବରେ ପୂରଣ କରିପାରିବେ ନିଜର ଷ୍ଟାଫ୍ମାନଙ୍କୁ, ଡକ୍ଟରମାନଙ୍କୁ ନେଇକି, ସେ ଆଶା ବିଶ୍ୱାସ ତାଙ୍କର ରହିଛି।